ଦୋସ୍ତ, ମହାଭାରତ ଗ୍ରନ୍ଥରେ ମନୁଷ୍ୟକୁ ଭୋଜନ କରୁଥିବା ସମୟରେ କିଛି ଭୌତିକ ନିୟମ କୁହାଯାଇଛି। ଯଦି କେହି ମଣିଷ ଏହି ନିୟମକୁ ପାଳନ କରି ଭୋଜନ କରୁଛି ତ ତାକୁ ଆରୋଗ୍ୟ ସହିତ ସୁଖ ଶାନ୍ତି ମିଳିଥାଏ। ଶାସ୍ତ୍ରରେ କୁହାଯାଇଥିବା ଏହି ନିୟମ ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ପରିପୂର୍ଣ୍ଣ ହୋଇଥାଏ। ଏହିପରି ଭାବରେ ଭୋଜନ କଲେ ମଣିଷ ସମସ୍ତ ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାଏ। ତେଣୁ ଆପଣମାନେ ବି ଭୋଜନ କରିବା ସମୟରେ ଏହି ନିୟମକୁ ପାଳନ କରନ୍ତୁ। ତ ଦୋସ୍ତ, ଆସନ୍ତୁ ଡେରି ନକରି ଜାଣିବା ସେ କେଉଁ କେଉଁ ନିୟମ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସବୁଠାରୁ ପ୍ରଥମ କଥା ହେଲା, ଭୋଜନ କରିବା ସମୟରେ 5ଟି ଅଙ୍ଗ ମାନେ 2ଟି ହାତ, 2ଟି ଗୋଡ଼ ଏବଂ ମୁହଁକୁ ଭଲ ଭାବରେ ଧୋଇ ଭୋଜନ କରିବା ଉଚିତ। ଭୋଜନ ପୂର୍ବରୁ ଅନ୍ନ ଦେବତା ଏବଂ ଅନ୍ନ ଦେବୀଙ୍କୁ ପ୍ରାର୍ଥନା କରି ତାଙ୍କୁ ଧନ୍ୟବାଦ ଜଣାଇ, ମାନେ ସମସ୍ତ ଭୋକିଲା ପ୍ରାଣୀଙ୍କୁ ଭୋଜନ ମିଳୁ ଏପରି ଭାବରେ ଈଶ୍ୱରଙ୍କୁ ପ୍ରାର୍ଥନା କରି ଭୋଜନ ଆରମ୍ଭ କରିବା ଉଚିତ। ଭୋଜନ ତିଆରୁଥିବା ମହିଳାଙ୍କୁ ସ୍ନାନ କରି ଶୁଦ୍ଧ ମନରେ ମନ୍ତ୍ର ଜପ କରିସାରି ରୋଷେଇ ଘରେ ଭୋଜନ ବନାଇବା ଉଚିତ। ସବୁଠୁ ପ୍ରଥମେ 3ଟି ରୁଟି, ଗୋଟେ ଗାଈ ପାଇଁ, ଗୋଟେ କୁକୁର ପାଇଁ ଏବଂ ଆଉ ଗୋଟେ କାଉ ପାଇଁ ଅଲଗା କାଢ଼ି ଦେଇ ପୁଣି ଅଗ୍ନି ଦେବତାଙ୍କୁ ଭୋଗ ଲଗାଇ କରି ଘର ଲୋକଙ୍କୁ ଖୁଆଇବା ଉଚିତ। ଭୋଜନ ସମସ୍ତେ ଏକା ସାଙ୍ଗରେ କିଚେନରେ ବସି ଖାଇବା ଉଚିତ। ସଦାବେଳେ ଚେଷ୍ଟା କରିବା ଉଚିତ ଯେ କି ସମସ୍ତ ପରିବାର ମିଶି ଏକା ସାଙ୍ଗରେ ଭୋଜନ କରିବେ। ନିୟମ ଅନୁସାରେ ଅଲଗା ଅଲଗା ଭୋଜନ କରିଲେ ପରିବାର ସଦସ୍ୟଙ୍କର ପ୍ରେମ ଏବଂ ଏକତା ରହିନଥାଏ। ଭୋଜନର ସମୟ ସକାଳ ଏବଂ ସନ୍ଧ୍ୟାକାଳରେ ହିଁ ଭୋଜନ କରିବା ପାଇଁ ବିଧି ରହିଛି। କାରଣ ପଚନ କ୍ରିୟାର ଜଟିଳ ଅଗ୍ନି ସୂର୍ଯ୍ୟୋଦୟର 2 ଘଣ୍ଟା ପରେ ଏବଂ ସୂର୍ଯ୍ୟାସ୍ତର 2.5 ଘଣ୍ଟା ପୂର୍ବରୁ ପ୍ରବଳ ରହିଥାଏ। ଯେଉଁ ବ୍ୟକ୍ତି ଭୋଜନ କେବଳ ଗୋଟେ ସମୟ କରିଥାଏ, ସେ ଯୋଗୀ ବା ସନ୍ନ୍ୟାସୀ ହୋଇଥାଏ। ଆଉ ଯେଉଁ ବ୍ୟକ୍ତି 2ଟି ସମୟରେ ଭୋଜନ କରିଥାଏ ତ ତାକୁ ଭୋଗୀ କୁହାଯାଇଥାଏ। ତୃତୀୟ କଥା ହେଲା ଭୋଜନର ଦିଗ। ଭୋଜନ ପୂର୍ବ ଏବଂ ଉତ୍ତର ଦିଗକୁ ମୁହଁ କରି ଖାଇବା ଉଚିତ। ଦକ୍ଷିଣ ଦିଗକୁ ହୋଇ କରିଥିବା ଭୋଜନ ପ୍ରେତ ଆତ୍ମାକୁ ପ୍ରାପ୍ତ ହୋଇଥାଏ। ପଶ୍ଚିମ ଦିଗକୁ ଦେଇଥିବା ଭୋଜନ ରୋଗର ବୃଦ୍ଧି କରିଥାଏ। ଆର ଚତୁର୍ଥ କଥାଟି ହେଲା, ଏମିତି ଅବସ୍ଥାରେ ଭୋଜନ କରନି। ଶେଯରେ ବସିକରି ନିଜର ହାତରେ ଧରି କିମ୍ବା ଭଙ୍ଗା ବର୍ତ୍ତନରେ ଧରି ଭୋଜନ କରିବା ଉଚିତ ନୁହେଁ। ମଳମୂତ୍ର ହେବାକୁ ଲାଗିଲେ କିଛି ସମୟ ପାଇଁ ଭୋଜନ କରିବା ଉଚିତ ନୁହେଁ। ଅଧିକ ଜନଗହଳି ହେଉଥିବା ଜାଗାରେ ଭୋଜନ କରିବା ଉଚିତ ନୁହେଁ। ଓସ୍ତ ଗଛ ଏବଂ ମୋଟା ଗଛ ତଳେ ବସି ଖାଇବା ଉଚିତ ନୁହେଁ। ପରସା ଯାଇଥିବା ଭୋଜନକୁ କେବେ ନିନ୍ଦା କରିବା ଉଚିତ ନୁହେଁ। ଠିଆ ହୋଇ ଖାଇବା ଅନୁଚିତ। ଜୋତା ପିନ୍ଧିକି ଏବଂ ମୁଣ୍ଡ ନୁଆଇଁ କରି ଖାଇବା ଅନୁଚିତ। ତ ଆସନ୍ତୁ ଜାଣିବା ଭୋଜନ କେମିତି ହେବା ଦରକାର। ବହୁତ ରାଗ ଏବଂ ବହୁତ ମିଠା ଭୋଜନ କରିବା ଉଚିତ ନୁହେଁ। କାହା ଦ୍ୱାରା ଛଡ଼ା ଯାଇଥିବା ଭୋଜନ ବି କେବେ ଗ୍ରହଣ କରିବା ଉଚିତ ନୁହେଁ। ଅଧା ଖାଉଥିବା ଫଳ ଏବଂ ମିଠାକୁ ପୁଣି ପୁନର୍ବାର ଖାଇବା ଉଚିତ ନୁହେଁ। ଖାଇବା ଜାଗାରୁ ଉଠି ସାରିବା ପରେ ପୁଣି ଖାଇବା ପାଇଁ ବସିବା ଉଚିତ ନୁହେଁ। ଯିଏ ବି ହଲ୍ଲା କରିକି ଖାଇବାକୁ ଡାକିଥାଏ ତ ସେଠାକୁ ଯାଇ ଭୋଜନ କରିବା ବି ଉଚିତ ନୁହେଁ। ପଶୁ ଏବଂ କୁକୁର ଦ୍ୱାରା ଛୁଆଁ ହୋଇଥିବା ଭୋଜନ କେବେ ଗ୍ରହଣ କରିବା ଉଚିତ ନୁହେଁ। ଶ୍ରାଦ୍ଧ କରିସାରିବା ପରଦିନ ବାସି ଖାଇବା ଏବଂ ମୁହଁରେ ଫୁଙ୍କି ଫୁଙ୍କି ଖାଇବା ଅନୁଚିତ ହୋଇଥାଏ। ଯେଉଁ ଖାଦ୍ୟରେ ଟିକେ ବାଳ ଦେଖିବାକୁ ମିଳେ ତ ସେ ଖାଦ୍ୟ ଖାଇବା ଉଚିତ ନୁହେଁ। 6 ନମ୍ବର କଥା, ଭୋଜନ କରୁଥିବା ସମୟରେ ଧ୍ୟାନ ରଖନ୍ତୁ। ଭୋଜନ ସମୟରେ ମୌନ ରୁହ। ରାତ୍ରି ସମୟରେ ଅଧିକ ଖାଅ ନାହିଁ। ଯଦି ଭୋଜନ କରିବା ସମୟରେ କଥା ହେବା ଆବଶ୍ୟକ ପଡ଼ିଥାଏ ତ କେବଳ ସକାରାତ୍ମକ କଥା ହେବା ଉଚିତ। ଭୋଜନ କରିବା ସମୟରେ କୌଣସି ପ୍ରକାର ସମସ୍ୟା ଉପରେ ଆଲୋଚନା କରିବା ଉଚିତ ନୁହେଁ। ଭୋଜନକୁ ଚୋବେଇ ଚୋବେଇ ଖାଇବା ଉଚିତ। ସବୁଠୁ ପ୍ରଥମେ ମିଠା, ତାପରେ ଲୁଣି, ତାପରେ ଟିକେ ରାଗ ବି ଖାଇବା ଉଚିତ। ଅଳ୍ପ ଭୋଜନ କରୁଥିବା ଲୋକକୁ ଆରୋଗ୍ୟ, ଆୟୁ, ସୁନ୍ଦର ସନ୍ତାନ, ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ସପ୍ତମ କଥା ହେଲା, ଭୋଜନ କରିବା ପରେ କ'ଣ ନ କରିବା ଉଚିତ। ଭୋଜନ ସରିବା ମାତ୍ରେ ପାଣି କିମ୍ବା ଚା ପିଇବା ଉଚିତ ନୁହେଁ। ଭୋଜନ ସରିବା ପରେ ଘୋଡ଼ା ସବାରି, ଦୌଡ଼ିବା, ଡେଇଁବା, ଶୌଚ କରିବା ଆଦି କାର୍ଯ୍ୟ ନ କରିବା ଉଚିତ। ଭୋଜନ କରିବା ପରେ କ'ଣ କରିବେ? ଦିନରେ ଭୋଜନ କରିସାରିବା ପରେ ଚାଲିବା ଉଚିତ ଏବଂ ରାତ୍ରି ସମୟରେ 100 ପାଦ ଚାଲିକି ବାମ ପଟ ହୋଇ ଶୋଇବା ଏବଂ ବଜ୍ରାସନରେ ବସିଲେ ଖାଦ୍ୟର ପଚନ ସହଜରେ ହୋଇଥାଏ। ଭୋଜନ କରିବାର 1 ଘଣ୍ଟା ପରେ ମିଠା କ୍ଷୀର ଏବଂ ଫଳ ଖାଇଲେ ପଚନ ଭଲ ଭାବରେ ହୋଇଥାଏ। ଭୀଷ୍ମ ପିତାମହ ଅର୍ଜୁନଙ୍କୁ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ସନ୍ଦେଶରେ କହିଛନ୍ତି କି ଯେଉଁ ଥାଳିରେ କାହାର ଗୋଡ଼ ଲାଗିଯାଏ ତ ସେଇ ଥାଳିରେ ତ୍ୟାଗ କରିଦେବା ଉଚିତ। ଏମିତି ଥାଳି ବିଷ୍ଠା ସହିତ ସମାନ ହୋଇଥାଏ। ଭୀଷ୍ମ ପିତାମହ କହନ୍ତି କି ଭୋଜନ ଦ୍ୱାରା ଥାଳିରେ ବାଳ ବାହାରିଲେ ତାକୁ ସେଇଠି ଛାଡ଼ିଦେବା ଉଚିତ। ବାଳ ବାହାରିବା ପରେ ବି ଖାଉଥିବା ଭୋଜନରେ ଦରିଦ୍ରତା ଏବଂ ଗରିବୀର ସାମ୍ନା କରିବାକୁ ପଡ଼ିଥାଏ। ଭୋଜନ ପୂର୍ବରୁ ଯେଉଁ ଥାଳିକୁ କିଏ ଯଦି ଡେଇଁ କରି ଯାଇଥିବ, ତ ଏମିତି ଭୋଜନକୁ ବି କେବେ ଗ୍ରହଣ କରିବା ଉଚିତ ନୁହେଁ। ଏସବୁକୁ ପଙ୍କ କାଦୁଅ ପଡ଼ିଥିବା ଭଳି ଭାବିକରି ଛାଡ଼ିଦେବା ଉଚିତ। ଭୀଷ୍ମ ପିତାମହ ଅର୍ଜୁନକୁ କହିଲେ କି ଗୋଟିଏ ଥାଳିରେ ଭାଇ ଭାଇ ଯଦି ମିଶିକରି ଖାଆନ୍ତି, ତ ସେ ଅମୃତ ସମାନ ହୋଇଯାଇଥାଏ। ଏମିତି ଭୋଜନରେ ଧନ, ସ୍ୱାସ୍ଥ୍ୟ ଏବଂ ଲକ୍ଷ୍ମୀଙ୍କ ପ୍ରବେଶ ହୋଇଥାଏ। ଭୀଷ୍ମ ପିତାମହଙ୍କ ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟେ ଥାଳିରେ ଭୋଜନ କରିବା ମନା ହୋଇଥାଏ। ଯଦି ଗୋଟିଏ ଥାଳିରେ ସ୍ୱାମୀ ସ୍ତ୍ରୀ ଭୋଜନ କରିଥାନ୍ତି, ତ ଏମିତି ଥାଳିର ଖାଦ୍ୟ ମାଦକ ଦ୍ରବ୍ୟ ସହିତ ସମାନ ହୋଇଥାଏ। ସ୍ତ୍ରୀକୁ ସ୍ୱାମୀଙ୍କ ଖାଇସାରିବା ପରେ ଭୋଜନ କରିବା ଉଚିତ। ଏଥିରେ ସୁଖ ଶାନ୍ତି ବଢ଼ିଥାଏ। ତ ଦୋସ୍ତ, ଏହିସବୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସବୁ ମହାଭାରତରେ କୁହାଯାଇଛି। ଯଦି ଏହି ସୂଚନା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଅନ୍ନପୂର୍ଣ୍ଣା ଦେବୀ ବୋଲି ଲେଖି ପଠାନ୍ତୁ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।